କାରାଗାରରୁ ଖସି ଯାଇଥିବା ଆସାମୀ ଜେଲରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ହିନ୍ଦୋଳ କାରାଗାରରୁ ଚମ୍ପଟ ମାରିଥିବା ବିରଞ୍ଚି ପ୍ରଧାନ ନାମକ ଆସାମୀ ପୁଣି ଜେଲ ହାଜତର କାଳକୋଠରୀ ଭିତରେ କାଳାତିପାତ କରୁଛି। ସେହି ଆସାମୀ ହିନ୍ଦୋଳ ଜେଲରୁ ଗୋଟିଏ ବାଉଁଶ ମାଧ୍ୟମରେ ଖସି ପଳାଇ ଯାଇଥିଲା, କାରଣ ସେହିଦିନ ଆଉ ଜଣେ ଆସାମୀଙ୍କୁ ହାପର ମାରିବାରୁ ଜେଲର ସମସ୍ତ କର୍ମଚାରୀ ସେହି ସ୍ଥାନକୁ ଯାଇଥିଲେ। ଏହାର ଫାଇଦା ନେଇ ବିରଞ୍ଚି ପ୍ରଧାନ ନାମକ ଆସାମୀ ଗୋଟିଏ ବାଉଁଶ ମାଧ୍ୟମରେ ପଳାଇ ଯାଇଥିଲା। ଏହି ଘଟଣାକୁ ନେଇ ଜେଲର ମୁଖ୍ୟ ସରସ୍ୱତୀ ବେହେରାଙ୍କର ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। ଜେଲର ମୁଖ୍ୟ ବିଭିନ୍ନ ସ୍ଥାନକୁ ଯାଇ ଷ୍ଟାଫମାନଙ୍କୁ ଧରି ବୁଲାବୁଲି କରିଥିଲେ। ଜେଲର ମୁଖ୍ୟ ସେହି ଘଟଣାକୁ ନେଇ ବହୁତ ଚିନ୍ତାରେ ଦିନରାତି ଏକ କରି ଖୋଜାଖୋଜି କରୁଥିଲେ। ସେହିଦିନଠାରୁ ହିନ୍ଦୋଳ ପୋଲିସ ଓ ରାସୋଳ ପୋଲିସ ଦିନରାତି ଏକ କରି ଖୋଜାଖୋଜି କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ହିନ୍ଦୋଳ ଓ ରାସୋଳ ପୋଲିସର ମିଳିତ ଉଦ୍ୟମରେ ଗଲାକାଲି ରାତ୍ର 2ଟା ସମୟରେ ନୂଆବଗ ଗ୍ରାମ ପଞ୍ଚାୟତର ସରାସିଂହ ଜଙ୍ଗଲରୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଶୋଇଥିବା ଅବସ୍ଥାରେ ବିରଞ୍ଚି ପ୍ରଧାନ ନାମକ ଆସାମୀକୁ କାବୁ କରିଥିଲେ। ହିନ୍ଦୋଳ ଓ ରାସୋଳ ପୋଲିସଙ୍କ ମିଳିତ ଉଦ୍ୟମରେ ସଫଳ ହୋଇଥିଲେ। ଦୁଇ ଥାନାର 17 ଜଣ ବ୍ୟକ୍ତି ଯାଇ ଆସାମୀଙ୍କୁ ଧରି ହିନ୍ଦୋଳ ଥାନାକୁ ଆଣିଥିଲେ। ତା ପରଦିନ ଆସାମୀକୁ କୋର୍ଟ ଫରୱାର୍ଡ କରାଯାଇଥିଲା। ବିରଞ୍ଚି ପ୍ରଧାନ ନାମକ ଆସାମୀ କୋର୍ଟରୁ ଜେଲକୁ ଯାଇଥିଲେ। ଦୁଇ ଥାନାର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆସାମୀ ଆଜି ଜେଲ ହାଜତରେ କାଳାତିପାତ କରୁଛି।
ଆମେ ଆସିଛେ ହିନ୍ଦୋଳ କାରାଗାରକୁ, ଯେଉଁଠାରେ କି ବିରଞ୍ଚି ପ୍ରଧାନ ନାମକ ଏକ ବ୍ୟକ୍ତି କାରାଗାରରୁ ଡେଇଁ ପଳାଇଥିଲେ। ଯେହେତୁ ଜେଲ ଭିତରେ ଜଣକୁ ହାପର ମାରୁଥିଲା, ତେଣୁ ସେଇ କେସ୍ରେ ସମସ୍ତେ ଏକଜୁଟ ହେଇ ସେଠିକି ଯିବା ଭିତରେ ବିରଞ୍ଚି ପ୍ରଧାନ ସେଠାରୁ ଚମ୍ପଟ କରିଥିଲା। ତେଣୁ ସେଇ ବିରଞ୍ଚି ପ୍ରଧାନକୁ ରାସୋଳ ପୋଲିସ, ହିନ୍ଦୋଳ ପୋଲିସ ମିଳିତ ଆନୁକୂଲ୍ୟରେ ଧରି କୋର୍ଟକୁ ଫରୱାର୍ଡ କରିଥିଲେ, କୋର୍ଟରୁ ଜେଲକୁ ଦିଆଯାଇଛି। ଏଣୁ ସେ ବାବଦରେ ଆମେ ଟିକେ ମ୍ୟାଡାମ ଠାରୁ ବୁଝିବା, ସେ ବାବଦରେ କିଛି ବିବରଣୀ ଦେବେ। ଆଜ୍ଞା କୁହନ୍ତୁ, ସେ ବିରଞ୍ଚି ପ୍ରଧାନ ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ବିରଞ୍ଚି ପ୍ରଧାନ ଆମର ଜଣେ ଆସାମୀ, ଯିଏକି 2/7/2021 ଦିନ ଜେଲ ପାଚେରୀ ଡେଇଁ ପଳେଇଥିଲା। ସେ କାଲି ରାସୋଳ ଆଇଆଇସି, ଆମର ହିନ୍ଦୋଳ ଆଇଆଇସିଙ୍କ ସହାୟତାରେ, ଆମର ଜେଲ ଷ୍ଟାଫଙ୍କ ସହାୟତାରେ କାଲି ତାକୁ ଧରାଯାଇଛି।
ଆଚ୍ଛା ଆଜ୍ଞା, ସେଟା କେତେବେଳେ ତାଙ୍କୁ ଧରିଲେ ବୋଲି ସେମାନେ କହିଛନ୍ତି ପୋଲିସ ବାଲେ?
ପ୍ରାୟତଃ ରାତି 2ଟାରେ ଧରିଛନ୍ତି।
ସେମାନେ ଦୁଇ ଥାନାର ପୋଲିସ ମିଳିତ ହୋଇ ଆଜ୍ଞା ଧରିଛନ୍ତି?
ହଁ, ଦୁଇ ଥାନାର ପୋଲିସ ମିଳିତ ହୋଇ ଧରିଛନ୍ତି।
କାଲି ସେ କୋର୍ଟ ଫରୱାର୍ଡ କଲା ପରେ ଆପଣଙ୍କ ପାଖକୁ ପହଞ୍ଚେଇଲେ?
କୋର୍ଟ ଫରୱାର୍ଡ କଲା ପରେ କାଲି ଆମ ପାଖରେ ସେ 6ରୁ 6:30 ଭିତରେ ଆସିକି ପହଞ୍ଚିଲା, ଆମ ଜେଲ କଷ୍ଟଡିରେ ରହିଲା।
ଧନ୍ୟବାଦ
ଆଜ୍ଞା।
ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, HRTV Odia.